ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଅତି ଚମତ୍କାର ପ୍ରସଙ୍ଗ ନେଇଛୁ। କ'ଣ ଭାଗ୍ୟ ଲେଖାକୁ ପରିବର୍ତ୍ତନ କରି ହୁଏ କି? କଥା କଥାରେ କୁହନ୍ତିନି, କ'ଣ କରିବି, ମୋ ଭାଗ୍ୟରେ ତ ଏଇଆ ଥିଲା, ମୁଁ ଭୋଗିଲି, ଆଉ କିଏ ତାକୁ ପରିବର୍ତ୍ତନ କରିପାରିବ? ଆଉ କେତେକ କୁହନ୍ତି, ନାଇଁ ନାଇଁ ନାଇଁ, ମୋ ଭାଗ୍ୟରେ ତ ବିଦ୍ୟା ବୁଦ୍ଧି ନାହିଁ, ମୋ ଭାଗ୍ୟରେ ତ ଚାକିରି କରିବା ନାହିଁ, ମୋ ଭାଗ୍ୟରେ ତ ସୁଖ ନାହିଁ, କେଉଁଠୁ ପାଇବି? ନାଇଁ ଆଜ୍ଞା, ଆସନ୍ତୁ ଆଜି ଆମ ପୁରାଣ ଚର୍ଚ୍ଚାକୁ ଯିବା। ଏ ଭାଗ୍ୟ ଲେଖାକୁ ପରିବର୍ତ୍ତନ କରି ହୁଏ କି? ଆଜ୍ଞା, ଆମର ଦୈନନ୍ଦିନ ଜୀବନରେ ଯାହା ସବୁ ଘଟଣା ଘଟୁଛି, ଏ କ'ଣ ସବୁ ଆମ ଭାଗ୍ୟରେ ଲେଖା ହେଇଛି? ଯଦି ଲେଖା ହେଇଛି, ତାହେଲେ ଏ ଭାଗ୍ୟ ଲେଖାଟା କ'ଣ ପରିବର୍ତ୍ତନ ହେଉନି ନା ହେଇପାରିବ ନାହିଁ? ଆସନ୍ତୁ, ଏମିତି ଅନେକ ପ୍ରଶ୍ନବାଚୀକୁ ନେଇ ଆଜି ଆମର ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ ଭାଗ୍ୟ ଲେଖାକୁ ପରିବର୍ତ୍ତନ କରି ହୁଏ କି? ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଙ୍ଗ ଦଦତି ଇତି କୁବୁଦ୍ଧିରେଷା ଅହଙ୍କରମ ଇତି ବୃଥାଭିମାନ ସ୍ୱକର୍ମ ସୂତ୍ରେଣ ଗ୍ରଥିତୋ ହି ଧାତା। ଅର୍ଥ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସଂସାରରେ ସୁଖ ଦୁଃଖର ଦାତା କେହି ନାହାନ୍ତି ଆଜ୍ଞା। କେହି ସୁଖ ଦେଇଦିଏ ନା ବା କେହି ଦୁଃଖ ଦେଇଦିଏ ନା, ସବୁ ଆମ କର୍ମାର୍ଜିତ ଫଳ ଆଜ୍ଞା। ଆମ କର୍ମ ଅନୁସାରେ ଆମେ ସୁଖ ପାଆନ୍ତି, ଆମ କର୍ମ ଅନୁସାରେ ଆମେ ଦୁଃଖ ପାଆନ୍ତି ଆଜ୍ଞା। ପୁରାଣ ପୃଷ୍ଠର କଥା ଆପଣମାନେ କ'ଣ ଜାଣିନାହାନ୍ତି? କ'ଣ କର୍ମ ଫଳେ ନଳ ରାଜା କାଟେ ଘୋଡ଼ା ଘାସ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଶାଣି ଜଗିଲେ ପୁଣି ଅଯୋଧ୍ୟା ନରେଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଦିନ ନଳ ରାଜା ଏ ଭାଗ୍ୟ ଦୋଷରୁ ଘୋଡ଼ା ପାଇଁ ଘାସ କାଟିଥିଲେ ଆଜ୍ଞା। ଆଉ ସେଇ ଭାଗ୍ୟ ଦୋଷରୁ ଅଯୋଧ୍ୟାର ଧର୍ମାତ୍ମା ନରେଶ ହରିଶ୍ଚନ୍ଦ୍ର ମଶାଣିରେ ଶବ ଜଗିଲେ ଆଜ୍ଞା। ଏ କଥା ତାଙ୍କର କର୍ମଫଳ ଭାଗ୍ୟ ଦୋଷ ବୋଲି ଶାସ୍ତ୍ର କୁହନ୍ତି। ଖାଲି ଏତିକି ନୁହେଁ, ସଂସାରରେ ସବୁଠାରୁ ସୌନ୍ଦର୍ଯ୍ୟମୟ ଫୁଲ ହେଉଛନ୍ତି ପଦ୍ମ ଫୁଲ। ଆଉ ସେଇ ପଦ୍ମ ଫୁଲ ବ୍ରହ୍ମାଙ୍କର ଆସନ, ଲକ୍ଷ୍ମୀଙ୍କର ଘର, ଭଗବାନ ବିଷ୍ଣୁଙ୍କର ଆୟୁଧ। ଯଦି ପଦ୍ମ କାକର ପଡ଼ିଲେ ପଡ଼େ, ପଦ୍ମ ଯଦି କହିବ, ହେ ବ୍ରହ୍ମାଜୀ ତମ ଆସନ ପଡ଼ିଯାଉଛି ଉଦ୍ଧାର କର, ହେ ମା ଲକ୍ଷ୍ମୀ ତମ ଘର ପଡ଼ିଗଲା ରଖ, ହେ ପ୍ରଭୁ ବିଷ୍ଣୁ ତମର ହାତର ଆୟୁଧ ପଡ଼ିଯାଉଛି ରଖ, ସେମାନେ ରଖିପାରନ୍ତିନି? ନାଇଁ ଆଜ୍ଞା, ପଦ୍ମକୁ କେହି ରଖିପାରନ୍ତିନି। ଯେତେବେଳେ ଶିଶିରପାତ ହୁଏ ପଦ୍ମବନ ପୋଡ଼ିବା ଧାର୍ଯ୍ୟ, କାରଣ ଏହା ହେଉଛି ପଦ୍ମର ଭାଗ୍ୟ ଲେଖା। ପତ୍ରମ ନୈବ କରିର ବିଟପେ ଦୋଷ ବସନ୍ତସ୍ୟ କି ଦିବା ନ ପଶ୍ୟତିନ୍ଦକ ଦୋଷ ସୂର୍ଯ୍ୟସ୍ୟ କିଂ ବର୍ଷା ନୈବ ପତନ୍ତି ଚାତକ ମୁଖେ ଦୋଷ ଇନ୍ଦ୍ରସ୍ୟ କିಂ ଯତ ଧାତା ନିଜ ଭାଲ ପଟ ଲିଖିତಂ କର୍ମାନୁସାରେ ଫଳମ୍। ଅର୍ଥ, ଯଦି ବସନ୍ତ ଋତୁରେ କଣ୍ଟା ଗଛରେ ପତ୍ର ନ କଅଁଳେ ଆଜ୍ଞା, ବସନ୍ତର କ'ଣ ଦୋଷ? ଯଦି ଚାତକ ମୁହଁରେ ବର୍ଷା ଋତୁରେ ପାଣି ନ ପଡ଼େ, ତା ପାଇଁ କ'ଣ ଇନ୍ଦ୍ର ଦାୟୀ ଆଜ୍ଞା? ଯଦି ଦିନରେ ପେଚାକୁ ଦେଖା ନଗଲା, ସେଥିପାଇଁ କ'ଣ ସୂର୍ଯ୍ୟ ଦାୟୀ? ନାଇଁ ଆଜ୍ଞା, ଏସବୁ ହେଉଛି ନିଜ ଭାଗ୍ୟର ଦୋଷ ଆଜ୍ଞା। ମାତୃଗର୍ଭରେ ଯେତେବେଳେ ଗୋଟେ ସନ୍ତାନ ସ୍ଥାନ ନିଏ, ଭଗବାନ ସପ୍ତମ ମାସରେ ତା କପାଳରେ 5ଟା ଗାର ଲେଖି ଦିଅନ୍ତି। କ'ଣ ଆଉ ଗୋଟିଏ ଶ୍ଲୋକ କହୁଛି, ଆୟୁର୍ବିତଶ୍ଚ କର୍ମଶ୍ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାମପି ସୂର୍ଯ୍ୟନ୍ତେ ଗର୍ଭସ୍ଥ ଶୈବ ଦେହିନାମ। ଇଏ 5ଟା ଗାର ଆପଣମାନେ ଯଦି ଆଖିର ଦୁଇ ଭ୍ରୁଲତାକୁ ଟିକେ ଉପରକୁ ଟେକିଦେବେ, ଆପଣଙ୍କ କପାଳର ଇଏ ଚର୍ମଟା ଟିକେ କୁଞ୍ଚୁ କୁଞ୍ଚୁ ହେଇକି ପାଞ୍ଚଟା ରେଖା ସୃଷ୍ଟି ହେଇଯିବ। ଏ ପାଞ୍ଚଟା ରେଖାକୁ କୁହନ୍ତି ଭାଗ୍ୟ ଲେଖା। ହଁ ଆଜ୍ଞା, କ'ଣ ଇଏ ପାଞ୍ଚଟା ଲେଖା? ଆୟୁର୍, ବିତ୍ତ, କର୍ମ, ବିଦ୍ୟା, ନିଧନ। ମାତୃଗର୍ଭରୁ ଏହା ନିର୍ଦ୍ଦିଷ୍ଟ ହୋଇଥାଏ। କେତେ ଦିନ ବଞ୍ଚିବ ଆୟୁ, କେତେ ଧନର ମାଲିକ ହେବ, କ'ଣ କର୍ମ କରିବ, କେତେ ଜ୍ଞାନ ଅର୍ଜନ କରିବ ଏବଂ କେମିତି ମୃତ୍ୟୁ ଲାଭ କରିବ। ଯଦି ଏକଥା ଠିକ୍, ଆସନ୍ତୁ ଆମେ ପୁରାଣ ପୃଷ୍ଠାକୁ ଯିବା, ଚର୍ଚ୍ଚା କରିବା ଏ ଆୟୁଷ ପରିବର୍ତ୍ତନୀୟ କି ନୁହେଁ। ସେଦିନ ରାବଣ, ଲଙ୍କାପତି ରାବଣ ଆଜ୍ଞା, ଜାଣିଛନ୍ତି ଆପଣମାନେ ତାଙ୍କ କଥା। ବ୍ରହ୍ମାଙ୍କୁ ବର ମାଗିଲା କ'ଣ? ଅମର ବର। କହିଲା, ପ୍ରଭୁ ହେ ବ୍ରହ୍ମାଜୀ, ମୋତେ ଅମର କରିଦିଅ। ବ୍ରହ୍ମା କହିଲେ, ହଇ ହେ ରାବଣ, ଗୋଟେ ଅମର ବର କ'ଣ ତୁମେ ମାଗୁଛ? ତୁମ ଭାଗ୍ୟ ଲେଖା କ'ଣ ଅଛି ଜାଣିଛ? ଲଙ୍କାରେ ରାବଣ ପ୍ରଭୁ ତୁମା ସେବିଲ, 56 ଗଣ୍ଡା ଯୁଗକୁ ବର ଯାଚି ଦିଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବ୍ରହ୍ମା କହିଲେ, ହେ ରାବଣ, ତମ ଆୟୁ ଲେଖା ପାରା କହୁଛି, ଭାଗ୍ୟ ଲେଖା କହୁଛି, 56 ଗଣ୍ଡା ଯୁଗ ପାଇଁ ତୁମର ଆୟୁଷ ଅଛି। ଅର୍ଥାତ୍ କେତେ ଗଣ୍ଡାକ 4, 56 ଗଣ୍ଡା 56 ଗୁଣନ 4 ସମାନ 224ଟି ଯୁଗ ପର୍ଯ୍ୟନ୍ତ ହେ ରାବଣ ତୁମେ ବଞ୍ଚି ରହିବ। ଆଉ ଅମର ବର କ'ଣ ଗୋଟାଏ ମାଗୁଛ ବା? ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ବହିଦେଶ ବିଳାସର ପଦଟା, ବେଧାବଧି ବୋଇଲେ ହେ ବିଶ୍ରବାତନୁଜ, ବୟସ ଆୟୁଷ ଲେଖା କେତେ ଅଛି ହେ ଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହି ପାରି ନାହିଁ ଆନ କେହି ଏ ଧାମରେ, ବିଶେଷ 56 ଗଣ୍ଡା ଯୁଗ ଏହି ବରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ବ୍ରହ୍ମା କହିଲେ, ହେ ରାବଣ, ଇଏ ମର୍ତ୍ତ୍ୟଧାମରେ ଆଜି ପର୍ଯ୍ୟନ୍ତ ତୁମ ବ୍ୟତୀତ ଦ୍ୱିତୀୟ ଲୋକ କେହି ନାହିଁ 56 ଗଣ୍ଡା ଯୁଗ ପାଇଁ ଆୟୁଷ ଲେଖା ନେଇକି ଆସିଛି। ଆଉ ତୁମେ ଅମର ବର କ'ଣ ମାଗୁଛ? କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାବଣ ଯେତେବେଳେ 14 ଗଣ୍ଡା ଯୁଗ ଭୋଗ କରିସାରିଲା, ଏମିତି କେତେ ସତ୍ୟ ଯୁଗ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ଗଲା, ଯୁଗ ପରେ ଯୁଗ, ଯୁଗ ପରେ ଯୁଗ ଆସିଲା ଗଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ରାବଣ ଚିନ୍ତା କଲା, କ'ଣ ମୁଁ ଇଏ ଏମିତି ଖାଲି ଜନ୍ମ ହେଉଥିବି, ଇଏ ମନ୍ଦୋଦରୀ ମୋର ସ୍ତ୍ରୀ ହେଉଥିବ, ଇନ୍ଦ୍ରଜିତ ମୋ ପୁଅ ହେଉଥିବ, ଆଉ ମୁଁ ଏମିତି ଖାଲି ଜନ୍ମ ହେଇକି ମରୁଥିବି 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 56 ଗଣ୍ଡା ଯୁଗ ଯାଏ? ନାଇଁ ନାଇଁ, ଆଉ ମୋର ବଞ୍ଚି ରହିବାର ଆବଶ୍ୟକତା ନାହିଁ। କ'ଣ ଦରକାର ପ୍ରଭୁଙ୍କ ହାତରେ ମରିକିରି କେମିତି ମୁଁ ମୋର ବୈକୁଣ୍ଠପୁରକୁ ଯିବି? 14 ଗଣ୍ଡା ଯୁଗ ଭୋଗ କରିସାରିବା ପରେ ରାବଣ କ'ଣ କଲା ଆଜ୍ଞା? ନିଜ ଭାଗ୍ୟ ଲେଖାକୁ ନିଜେ ଲିଭେଇ ଦେଲା। କହିଲା, ନା, ଆଉ ମୁଁ ବଞ୍ଚିବା ଉଚିତ ନୁହେଁ, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ମରିବି ଏବଂ ଏ ରାକ୍ଷସ ଜନ୍ମରୁ ଉଦ୍ଧାର ପାଇବି। ଏଣୁ 14 ଗଣ୍ଡା ଯୁଗ ଭୋଗ କରିସାରିବା ପରେ ରାବଣ ସୀତାଙ୍କୁ ହରଣ କଲା ଏବଂ ରାମ ରାବଣ ଯୁଦ୍ଧ ହେଇ ରାବଣ ରାମଙ୍କର ବ୍ରହ୍ମସ୍ତ୍ରରେ ମୃତ୍ୟୁପ୍ରାପ୍ତ ହେଇ ମୁକ୍ତି ପାଇ ବ୍ରହ୍ମଲୋକକୁ, ବୈକୁଣ୍ଠ ଲୋକକୁ ଗମନ କଲା। ଅର୍ଥାତ୍ ଆୟୁଷ ମଧ୍ୟ ପରିବର୍ତ୍ତନୀୟ। ଯେଉଁ ଆୟୁଷ ମାତୃଗର୍ଭରେ ଭଗବାନ ଲେଖିଦେଇଥିଲେ, ସେତେବେଳେ ଯେତେବେଳେ ମାତୃଗର୍ଭେ ହେଲୁ ସଞ୍ଚାର ରେ ମନ,
ହେଲୁ ସଞ୍ଚାର,
ଅଣାକାର ଭୂମି ସେ ଯେ ନାହିଁ ଆକାର,
ଅଣାକାର ଭୂମି ସେ ନାହିଁ ଆକାର।
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ହେଲୁ ଜଳେ ଯେ ସନେ ମୀନ।
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହର, ବଡ଼ ମାୟାବୀ ଜୀବ ନୁହେଁ
କାହାର, ବଡ଼ ମାୟାବୀ ଜୀବ
ଯେତେବେଳେ ମାତୃଗର୍ଭରେ ସନ୍ତାନ ସ୍ଥାନ ପାଏ, ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ, ଏମିତି କ୍ରମେ କ୍ରମେ ଯେତେବେଳେ ସପ୍ତମ ମାସରେ ପଦାର୍ପଣ କରେ, ବିଧାତା ଏ ସନ୍ତାନ କପାଳରେ 5ଟା ଗାର ଲେଖିଦିଏ। ଏ 5ଟା ଗାର ହେଉଛି ଆୟୁର୍ବିତ୍ତ ବିଦ୍ୟା ନିଧନ କର୍ମ। ପ୍ରାରବ୍ଧ କର୍ମଫଳକୁ ନେଇ ଏ ଭାଗ୍ୟ ଲେଖା ପ୍ରସ୍ତୁତ ହେଇଥାଏ। କର୍ମଫଳ ତିନି ପ୍ରକାର ଆଜ୍ଞା। କ'ଣ? ପ୍ରାରବ୍ଧ, କ୍ରିୟମାଣ ଏବଂ ସଞ୍ଚିତ। ପ୍ରାରବ୍ଧ କର୍ମଫଳ ହେଉଛି କ'ଣ? ଏ ଜନ୍ମର କର୍ମଫଳକୁ ଭୋଗ କରିସାରିବା ପରେ ଯାହା ବାକି ରହିଯାଏ ପରଜନ୍ମ ପାଇଁ, ପରଜନ୍ମରେ ତାହା ପ୍ରାରବ୍ଧ କର୍ମଫଳ ହେଇ ଆମେ ଧରାପୃଷ୍ଠକୁ ଆସନ୍ତି ଏବଂ ସେ ପ୍ରାରବ୍ଧ କର୍ମଫଳ ଭୋଗ କରିବା ସହିତ ଆମେ ଏ ଜନ୍ମରେ କିଛି ପୁନର୍ବାର ନୂତନ କର୍ମଫଳକୁ ସୃଷ୍ଟି କରନ୍ତି। ଏମିତି କର୍ମଫଳକୁ ଭୋଗ କରିବା ପାଇଁ ବାର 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 ଧରାପୃଷ୍ଠକୁ ଜୀବ ଆସେ ଏବଂ ଭାଗ୍ୟ ଲେଖା ନେଇକି ଆସେ। ଯେଉଁ ଭାଗ୍ୟ ଲେଖାକୁ ସେଦିନ ରାବଣ ପରିବର୍ତ୍ତନ କରିଦେଇଥିଲା, 56 ଗଣ୍ଡା ଯୁଗ ପରିବର୍ତ୍ତେ 14 ଗଣ୍ଡାରେ ନିଜେ ଏ ମର୍ତ୍ତ୍ୟଧାମରୁ ବିଦାୟ ନେଇ ସ୍ୱର୍ଗକୁ ଯାଇଥିଲା। ସୁତରାଂ ଭାଗ୍ୟ ଲେଖା ମଧ୍ୟ ପରିବର୍ତ୍ତନ ହେଇଥିଲା ରାବଣ କ୍ଷେତ୍ରରେ, କମି ପାରିଥିଲା ଆୟୁଷ। ଆଉ ଏ ଆୟୁଷ ମଧ୍ୟ ବଢ଼ିପାରେ। କେଉଁଠି ଆଜ୍ଞା? ଦ୍ୟୁମତ ସେନଙ୍କ ଝିଅ ସାବିତ୍ରୀ, ଅଶ୍ୱପତିଙ୍କ ପୁଅ ସତ୍ୟବାନ। ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କ ଗଳାରେ ବରଣମାଳା ଦେଇ ସ୍ୱାମିତ୍ୱରେ ବରଣ କଲେ, ନାରଦ ଡାକିଲେ, ଝିଅ କ'ଣ କଲୁ, କ'ଣ କଲୁ, ସରିଗଲା, ସବୁ ସରିଗଲା ରେ ମା। ଦ୍ୟୁମତ ସେନ ଚମକି ପଡ଼ିଲେ, କହିଲେ ଦେବର୍ଷି କ'ଣ ହେଲା କି, ଆପଣ ଏମିତି କ'ଣ କହୁଛନ୍ତି? ନା କ'ଣ ଦ୍ୟୁମତ ସେନ କହୁଛ ତୁମେ? ତୁମ ଝିଅ ଜାଣି ଜାଣି ତାର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କଲା। ନା କ'ଣ? ତୁମ ଝିଅ ସାବିତ୍ରୀ ଯେଉଁ ପୁଅ ଗଳାରେ ବରଣମାଳା ଦେଲା, ଜାଣିଛ ଦ୍ୟୁମତ ସେନ ସେ ପିଲାର ଆୟୁଷ କେତେ? ନା କେତେ? ମାତ୍ର 21 ବର୍ଷ। ମୁଁ ନିଜେ ବାପାଙ୍କ ପାଖରେ ବସି ତାର ଭାଗ୍ୟ ଲେଖା ଦେଖିଛି। ପରମାୟୁ ମାତ୍ର 21 ବର୍ଷ ନେଇ ସେ ଏ ଧରାଧାମକୁ ଆସିଛି। ସୁତରାଂ ବର୍ତ୍ତମାନ 20 ବର୍ଷ ପୂରଣ ହେଇଛି, ଆଉ ଗୋଟିଏ ବର୍ଷ ପରେ ସେ ମରିବ, ଆଉ ତୁମ ଝିଅ ହେବ ବିଧବା। ନିଜର ଦୁର୍ଭାଗ୍ୟକୁ, ନିଜର ବୈଧବ୍ୟକୁ ତୁମ ଝିଅ ସାବିତ୍ରୀ ଜାଣି ଜାଣି ନିମନ୍ତ୍ରଣ କରୁଛି। କୁହ ତାକୁ ସେ ବରଣମାଳା ଫେରେଇ ଆଣୁ। ଯେତେବେଳେ ଦ୍ୟୁମତ ସେନ ଜାଣିଲେ କଥା, କହିଲେ ଝିଅରେ, ଆରେ ତୁ ଜାଣି ଜାଣି କାହିଁକି ବିଧବା ହବୁ, ଆମର ଦରକାର ନାହିଁ, ତୁ ମା ସେ ବରଣମାଳା ଫେରେଇ ଆଣ, ଆମର ତାକୁ ବାହାଘର କରିବା ଦରକାର ନାହିଁ। ସାବିତ୍ରୀ ହାତ ଯୋଡ଼ିଦେଲେ, କହିଲେ ହେ ବାପା, ହେ ଦେବର୍ଷି ନାରଦ, ମୁଁ ପରା ଗୋଟେ ସତୀ ସାଧ୍ୱୀ ପତିବ୍ରତା ନାରୀ, ଥରେ ଜଣଙ୍କୁ ମୁଁ ପତିତ୍ୱରେ ବରଣ କରିଛି, ମୁଁ ତାଙ୍କ ଗଳାରୁ ବରଣମାଳା ଫେରେଇ ଆଣିବି କଥା ଆପଣ କେମିତି କହିପାରୁଛନ୍ତି? ନା ରାଧାନାଥଙ୍କର ପଦଟା ଆଜ୍ଞା କ'ଣ? ନିମ୍ନ ଗାପୟ ଦୃଢ଼ ପ୍ରତିଜ୍ଞ ମନ,
ନିମ୍ନ ଗାପୟ
ଦୃଢ଼
ପ୍ରତିଜ୍ଞା ମନ,
ବାରିଲେ ମାନେ ନାସେ କେବେ ବାରଣ,
ବାରିଲେ ମାନେ ନାସେ କେବେ ବାରଣ।
ଦିଟା କଥା ଆଜ୍ଞା। ନିମ୍ନଗା ପୟ, ପୟ ବୋଲନ୍ତେ ପାଣି, ଯେଉଁ ପାଣି ତଳକୁ ତଳକୁ ଗଡ଼ି ଯାଉଥିବ ତାକୁ ଆପଣ ଯେତେ ବନ୍ଧ ବନ୍ଧେଇକି ଅଟକେଇଲେ ସେ ପାଣି ବନ୍ଧ ମାନିବ ଆଜ୍ଞା? ମାନିବନି ଆଜ୍ଞା। ପାଣିକୁ କେବେ ବନ୍ଧ ବନ୍ଧେଇ ଅଟକେଇ ହୁଏ ନା। ଆଉ ଗୋଟେ କ'ଣ? ଦୃଢ଼ ପ୍ରତିଜ୍ଞ ମନ। ଯାହାର ମନ ଦୃଢ଼ ପ୍ରତିଜ୍ଞ ସିଏ କେବେ କାହାର ବାରଣ ମାନେ ନା। ତେଣୁ ସାବିତ୍ରୀ କ'ଣ କଲେ? କହିଲେ ମୋ ସ୍ୱାମୀଙ୍କ ବୟସ 21 ବର୍ଷ ତ ଠିକ୍ ଅଛି, ମୁଁ ମୋ ସ୍ୱାମୀଙ୍କୁ ଦୀର୍ଘାୟୁ କରିବି ନିଜର ସତୀତ୍ୱ ବଳରେ, ନିଜର ସାଧନା ବଳରେ, ନିଜର ନିଷ୍ଠା ବଳରେ।
ଯମଙ୍କ ପାଖରୁ ସ୍ୱାମୀଙ୍କର ପରମାୟୁ 21 ବର୍ଷ ପରିବର୍ତ୍ତେ 21,000 ବର୍ଷ ବଢ଼େଇ ପାରିଥିଲେ ସେଦିନ ସତୀ ସାଧ୍ୱୀ ପତିବ୍ରତା ନାରୀ ସାବିତ୍ରୀ। ଆଜ୍ଞା, ଆୟୁଷ ବଢ଼ିପାରେ ନା? ବଢ଼ିପାରେ। ହେ ମା ମାନେ, ଯେଉଁମାନେ କାର୍ଯ୍ୟକ୍ରମ ଶୁଣୁଛ, ଟିକେ ମନ ଦେଇ ଶୁଣିବ ମା। ସତୀ ସାଧ୍ୱୀ ପତିବ୍ରତା ନାରୀ ଜୀବନରେ ସବୁକିଛି ବିଜୟ ହାସଲ କରିପାରେ। ବ୍ରତ ଉପବାସ ଯଜ୍ଞ ଆଦି କର୍ମେ ନାରୀର ନାହିଁ ମୁକତି।
ନାରୀର ନାହିଁ ମୁକତି।
ସ୍ୱର୍ଗ ଜିଣିପାରେ ରମଣୀ ଅଚିରେ ପୂଜୁଥିଲେ ସଦା ପତି।
ପୂଜୁଥିଲେ ସଦା ପତି, ପୂଜୁଥିଲେ ସଦା ପତି।
ହେ ମା, କ'ଣ ଦିଅଁ ଦେବତା ପୂଜା କରିବା ଦରକାର ମା? ଓଷା ବାର ପୁନେଇ ବ୍ରତ କରୁଛ, ମନ୍ଦିର ଯାଉଛ, କିଛି ଦରକାର ନାହିଁ ମା। ନିଜର ସ୍ୱାମୀ ପାଦରେ ପୁରା 33 କୋଟି ଦେବତା ଅଛନ୍ତି। ସ୍ୱାମୀ ପାଦରେ ମୁଣ୍ଡିଆଟେ ମାରନା ମା। ସକାଳୁ ଉଠି ସ୍ୱାମୀର ଆଶୀର୍ବାଦ, ସ୍ୱାମୀର କଲ୍ୟାଣ ରହିଲେ ଇଏ ସ୍ୱର୍ଗର ଇନ୍ଦ୍ରପଦ ବି ଛାର ମା। ମା, ଆଜିକାଲି ଆଉ କେହି ସ୍ୱାମୀମାନଙ୍କ ପାଦରେ ମୁଣ୍ଡିଆ ମାରୁନାହାନ୍ତି ମ। ହଁ ମା, କେତେକ ମା ଅଛନ୍ତି ସ୍ୱାମୀ ପାଦ ଧୂଳି ନ ନେଲେ, ସ୍ୱାମୀକୁ ମୁଣ୍ଡିଆ ନ ମାରିଲେ ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି। କିନ୍ତୁ ପାଠ ପଢ଼ିଆ ଝିଅ ବୋହୂମାନେ ସ୍ୱାମୀକୁ ମୁଣ୍ଡିଆ ମାରିବା ପାଇଁ ଟିକେ ଲାଜ କରୁଛନ୍ତି, କବାଟ ଆଉ ଯାଇକିରି କବାଟ କଣରେ ମୁଣ୍ଡିଆଟେ ମାରୁଛନ୍ତି। ନାଇଁ ମା, ସେମିତି କରନ୍ତୁନି। ବର୍ଷକରେ ଗୋଟିଏ ଦିନ ଆସିବ ସାବିତ୍ରୀ ଅମାବାସ୍ୟା, ସ୍ୱାମୀକୁ ତ ମୁଣ୍ଡିଆ ମାରିବୁ, ଆଉ କ'ଣ ଦରକାର ସବୁଦିନେ ମୁଣ୍ଡିଆ ମାରିବୁ? ନାଇଁ ଆଜ୍ଞା ମା, ସେମିତି କରନ୍ତୁନି ମା। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇ ନ କରିବ କର୍ମ। ହେ ମା, ସ୍ୱାମୀ ସେବା ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଜୀବନରେ ସୁଖ ଶାନ୍ତି ପାଇବେ। ସାବିତ୍ରୀ ନିଜ ସ୍ୱାମୀଙ୍କର ଆୟୁଷକୁ ବଢ଼େଇ ପାରିଲେ। ଆଉ କିଏ ଆୟୁଷ ପରିବର୍ତ୍ତନ କରିଥିଲେ? ପୁରାଣ ପୃଷ୍ଠାର ଗୋଟେ ସୁନ୍ଦର କଥା। ମୁର୍କୁଣ୍ଡ ମହାମୁନି ଅପୁତ୍ରକ ଦୋଷରୁ ଉଦ୍ଧାର ହେବା ପାଇଁ ଶିବଙ୍କ କୃପାରୁ ଗୋଟିଏ ସନ୍ତାନ ପ୍ରାପ୍ତି ହୋଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ପିଲାଟି ଥିଲା ଅଳ୍ପାୟୁ, ଯାହାଙ୍କର ନାମ ଥିଲା ମାର୍କଣ୍ଡେୟ ମହାମୁନି। 7 ବର୍ଷର ପରମାୟୁ ନେଇ ଜନ୍ମ ହେଇଥିଲେ। ଯେତେବେଳେ 6 ବର୍ଷ ପୁରୀ 7 ବର୍ଷ ପୁରିବାକୁ ବସିଲା, ମୁର୍କୁଣ୍ଡ ମହାମୁନି ମୁଣ୍ଡରେ ହାତ ଦେଇ ଦୁଃଖରେ ବିଧିକୁ ନିନ୍ଦା କଲେ, ହେ ଅଦୃଷ୍ଟ, ହେ ବିଧାତା, କାହିଁକି ଏ ଦୁଃଖ ଦେଲୁ ମୋତେ? ଅପୁତ୍ରକ ଥିଲି ଥିଲି, ପୁତ୍ର ସନ୍ତାନଟିଏ ଦେଲୁ ଯେ 7 ବର୍ଷର ପରମାୟୁ, ରାତି ପାଇଲେ ପିଲା ମରିବ, କେମିତି ବାପା ମା ଦୁଇଟା ଆମେ ବଞ୍ଚିବୁ? ଯେବେ ମାରିଦେବୁ ମାରିଦେ, ଯେବେ ତାରି ଦେବୁ ତାରି ଦେ।
ଯେବେ ମାରି।
ହେ ବିଧାତା, ଯଦି ମାରିବା କଥା ମାରିଦେ, ଯଦି ତାରିବା କଥା ତାରିଦେ।
ତାରି ଦେ।
ଆକୁଳେ ଡାକୁଛି ଏ ବିପଦୁ ମୋତେ, ଏ ବିଧାତା,
ଆକୁଳେ ଏ ବିପଦୁ ମୋତେ।
ଦଇ ତାରି ତାରି ଦେ, ଯେବେ ମାରି ଦେବୁ ମାରି ଦେ, ଯେବେ ମାରିଦେବୁ ମାରି ଦେ, ଯେବେ
ମାରିଦେବୁ ମାରିଦେ।
ମୁର୍କୁଣ୍ଡଙ୍କର ଦୁଃଖ ଶୁଣି ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, କ'ଣ ହେଇଛି ମୁର୍କୁଣ୍ଡ? ନା, ଇଏ ପିଲା ନା ହେଉଛି ତାର ମାର୍କଣ୍ଡେୟ, ଶିବଙ୍କ ଆଶୀର୍ବାଦରୁ 7 ବର୍ଷର ପରମାୟୁ ହୋଇ ଆସିଛି, ରାତି ପାହିଲେ ମରିବ। ହେ ଦେବର୍ଷି, କ'ଣ କରିବି? ଇଏ ଦୁଃଖ ଜୀବନ ନେଇ ବଞ୍ଚି ରହିବା ଅପେକ୍ଷା ମରିଯିବା ଶ୍ରେୟସ୍କର। ଦେବର୍ଷି କହିଲେ, କାହିଁ କାହିଁ ସେ ପିଲାକୁ ଟିକେ ଡାକିଲ ଡାକିଲ। ମାର୍କଣ୍ଡେୟ ଆସି ମୁଣ୍ଡିଆ ମାରିଲେ ଦେବର୍ଷିଙ୍କୁ। ଦେବର୍ଷି ନାରଦ ପିଲାର ମୁଣ୍ଡରେ ହାତ ରଖି ଆଶୀର୍ବାଦ କରି କହିଲେ, ହେ ମୁର୍କୁଣ୍ଡ, ମୁଁ ସାଧୁ, ମୁଁ ଦେବର୍ଷି, ମୁଁ ଆଶୀର୍ବାଦ କରୁଛି ଏ ପିଲା ଦୀର୍ଘାୟୁ ହେବ। ମୁର୍କଣ୍ଡ କହିଲେ, କ'ଣ ହେଲା? ଶିବଙ୍କ ବର, 7 ବର୍ଷର ପରମାୟୁ, ତମ କଥାରେ ସେ ଦୀର୍ଘାୟୁ ହେଇଯିବ? ନିଶ୍ଚୟ ହେବ। କାହିଁକି ନା ସାଧୁର କଥା କେବେ ବି ଅନ୍ୟଥା ନୁହଁ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ।
ପ୍ରଚଳତି ଯଦି ମେରୁ ଶୀତଳଙ୍ଗ ଜାତି ବହ୍ନି, ନ ଚଳତି ଖଳୁ ବାକ୍ୟମ ସଜ୍ଜନାନାଙ୍କ କଦାଚିତ୍। ପର୍ବତରେ ପଦ୍ମ ଫୁଟିପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, କିନ୍ତୁ ସାଧୁ ବାକ୍ୟ କେବେ ଅନ୍ୟଥା ହେବନି। ଆଜ୍ଞା, ଦେବର୍ଷି ନାରଦଙ୍କର ଆଶୀର୍ବାଦରେ ସେଦିନ ମୁର୍କୁଣ୍ଡ ଋଷିଙ୍କର ପୁଅ ମାର୍କଣ୍ଡେୟ ମହାମୁନି 7 ବର୍ଷର ପରମାୟୁ ପରିବର୍ତ୍ତେ ସବୁ ଦେବତାମାନଙ୍କର କଲ୍ୟାଣ ଭିକ୍ଷା କରି ସତକଳ୍ପ ଜୀବୀ ପରମାୟୁ ପ୍ରାପ୍ତ ହେଇଥିଲେ। ଦର୍ଶକ ବନ୍ଧୁ, ଆଜ୍ଞା, ନିଜର ନିଷ୍ଠା, ନିଜର ସାଧନା, ନିଜର କର୍ମ ବଳରେ ଭାଗ୍ୟ ଲେଖାକୁ ମଧ୍ୟ ପରିବର୍ତ୍ତନ କରି ହୁଏ। ତେଣୁ ଆପଣମାନେ ନିଷ୍ଠାବାନ ହୁଅନ୍ତୁ ନା, କର୍ମ କରନ୍ତୁ ନା, ଭଗବାନଙ୍କର ଆରାଧନା କରି ଭଗବତ କୃପା ପ୍ରାପ୍ତ ହୁଅନ୍ତୁ ନା। ଦେଖିବେ ଏ ଭାଗ୍ୟ ଲେଖା କିଛି ନୁହଁ ମ, ଭାଗ୍ୟ ବୋଲି କିଛି ନାହିଁ, ଭାଗ୍ୟ ଆମରି ହାତରେ। ସେଦିନ ନେପୋଲିୟନ ବୋନାପାର୍ଟ ନିଜ ଭାଗ୍ୟ ଲେଖାକୁ ନିଜ ହାତରେ ଚିରି ଦେଇ ଗୁରୁ କହିଲେ, ଏ ନେପୋଲିୟନ, କ'ଣ ତମ ଜୀବନର ଲକ୍ଷ୍ୟ? ନା, ମୁଁ ଗୋଟେ ସୈନିକ ହେବାକୁ ଚାହୁଁଛି। କହିଲେ, ତମ ଭାଗ୍ୟ ଲେଖା ନାହିଁ, ଏଇ ଲେଖାଟା ଏଇଠୁ ଯାଇ ଏଇଠି ଲାଗିଥିଲେ ତମେ ସୈନିକ ହେଇଥାନ୍ତ। ଗୋଟେ ତୀକ୍ଷ୍ଣ ଛୁରୀରେ ହାତକୁ କାଟି ସେ ଭାଗ୍ୟ ଲେଖାକୁ ଯୋଡ଼ିଦେଲେ ନେପୋଲିୟନ, ହେଲେ ସେନାଧ୍ୟକ୍ଷ। ଆଜ୍ଞା, ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ, ତେଣୁ ଭାଗ୍ୟ ଲେଖା ପରିବର୍ତ୍ତନୀୟ। ଆଜି ଆମ ପୁରାଣ ଗଣ୍ଠିର ଚର୍ଚ୍ଚା ଥିଲା, ଭାଗ୍ୟ ଲେଖାକୁ ପରିବର୍ତ୍ତନ କରି ହୁଏ କି? କରି ହୁଏ ଆଜ୍ଞା। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।